+3 ପାଠ ପଢିବା ପିଲାମାନେ ସମସ୍ତ ନୂଆ ଓ ସ୍କଲାରସିପ ପାଇବେ।
ନିର୍ବାଚନ ପୂର୍ବରୁ ପାଣ୍ଡିଆନଙ୍କ ନିର୍ବାଚନୀ ଧୂଆଁ ବାଣ। ମନେ ପଡ଼ିଗଲା ଦେଇଥିବା 200 କୋଟି ଟଙ୍କାର କଥା। କାମ ହେବ କି ନାହିଁ ପୁଣି ଦେଖାଦେଲା ଆଶା ଆଶଙ୍କା। ଗତକାଲି ଭଦ୍ରକ ଜିଲ୍ଲାର ଭଣ୍ଡାରୀପୋଖରୀ ଓ ଧାମନଗର ବ୍ଲକ ଗସ୍ତରେ ଆସିଥିଲେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ନିର୍ବାଚନ ପୂର୍ବରୁ ଗସ୍ତକୁ ନେଇ ବର୍ଷିଛନ୍ତି ଦୁଇ ବିରୋଧୀ ଦଳ ବିଜେପି ଓ କଂଗ୍ରେସ। ସେମାନେ ଦାବି କରିଛନ୍ତି, ନିର୍ବାଚନକୁ ମାତ୍ର କେଇ ମାସ ରହିଥିବା ବେଳେ ପାଣ୍ଡିଆନଙ୍କ ବନ୍ୟା ସହ ଦୁର୍ବଳ ନଦୀବନ୍ଧ ଓ ବ୍ୟାରେଜ କଥା ମନେ ପଡ଼ିଗଲା ବୋଲି।
ଦେଖିକି ଯିବେ, ହାସ୍ୟାସ୍ପଦ କଥା। ଆମକୁ ବିଧାନସଭାରେ ବିଭାଗୀୟ ମନ୍ତ୍ରୀ ମନା କରିଛନ୍ତି ଯେ ଏ ନଦୀବନ୍ଧ ଉଚ୍ଚତା ହେଇପାରିବନି କି ଏସ୍କେପ୍ ଗୁଡ଼ିକ ଉଚ୍ଚତା ବଢ଼ିପାରିବନି। ଇଏ କେବଳ ବୁଲିକି ଯିବେ। ତାଙ୍କ କର୍ମୀଙ୍କୁ କେବଳ ପୋଷିବା ପାଇଁ ବର୍ତ୍ତମାନ ସେଇ ନଦୀବନ୍ଧର ସବୁ ସଫା ହେଉଛି।
ଜିଲ୍ଲା ଦେଇ ପ୍ରବାହିତ ହୋଇଥିବା ବୈତରଣୀ ନଦୀରେ ବନ୍ୟା ଆସିଥାଏ। ଜିଲ୍ଲାର ଭଣ୍ଡାରୀପୋଖରୀ ବ୍ଲକର ଦୁଇଟି ଏସ୍କେପ୍ ବାଲିପୋଖରୀ ଓ କଣ୍ଟାଘାଇ ଦେଇ ବନ୍ୟାଜଳ ପ୍ରବାହିତ ହୋଇଥାଏ, ଯାହାଫଳରେ ଜନବସତିକୁ ବନ୍ୟାଜଳ ପଶି ବ୍ୟାପକ କ୍ଷୟକ୍ଷତି କରିଥାଏ। ତା ସହିତ ହଜାର ହଜାର ହେକ୍ଟର ଚାଷ ଜମି ବି ନଷ୍ଟ ହୋଇଥାଏ। ସ୍ଥାନୀୟ ଲୋକମାନଙ୍କ ଦାବିକୁ ନେଇ ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୁରଜ ବିଧାନସଭାରେ ବନ୍ୟା ସ୍ଥାୟୀ ପ୍ରତିକାର ପାଇଁ ଦାବି ଉଠାଇଥିଲେ।
ପାଣ୍ଡିଆନ କିଏ? ପାଣ୍ଡିଆନ ବନ୍ୟାଞ୍ଚଳକୁ ଆସୁଛନ୍ତି। ବର୍ତ୍ତମାନ ତ ବନ୍ୟା ସମୟ ନୁହେଁ, ଇଏ ହେଉଛି ନିର୍ବାଚନୀ ପ୍ରଚାର ପାଇଁ ପାଣ୍ଡିଆନଙ୍କର ଏ ହେଉଛି ଗୋଟେ ମସୁଧା। ଏବଂ ବିଧାନସଭାରେ ମାନ୍ୟବର ମନ୍ତ୍ରୀ ଧାମନଗର ପାଇଁ କୌଣସି ବନ୍ୟା ନିୟନ୍ତ୍ରଣ ପାଇଁ ଯୋଜନା ନାହିଁ ମନା କରିଦେଲେ। ଇଏ କ'ଣ ମନ୍ତ୍ରୀଙ୍କ ଉପରେ କ'ଣ ପାଣ୍ଡିଆନ କି? ଏଣୁ ଏ ଲୋକଙ୍କୁ ଗୋଟେ ଭୁଆଁ ବୁଲାଇବା ପାଇଁ, ଧାମନଗରବାସୀଙ୍କୁ ଭୁଆଁ ବୁଲାଇବା ପାଇଁ ଇଏ ଗୋଟେ ପ୍ରୟୋଜିତ କାର୍ଯ୍ୟକ୍ରମ।
ସେହିପରି ଗତକାଲି 5ଟି ଅଧ୍ୟକ୍ଷଙ୍କ ଗସ୍ତକୁ ନେଇ ଜିଲ୍ଲା କଂଗ୍ରେସ ଏକ ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟ ସରକାର ଓ 5ଟି ଅଧ୍ୟକ୍ଷଙ୍କୁ ପ୍ରଶ୍ନ ପଚାରିଛନ୍ତି। କହିଛନ୍ତି, ନିର୍ବାଚନ ଆସିଲେ ମନେ ପଡ଼େ ରାଜ୍ୟ ସରକାର ଦେଇଥିବା ପ୍ରତିଶ୍ରୁତି। କୁଆଡ଼େ ଗଲା ରାଜ୍ୟ ସରକାରଙ୍କ 200 କୋଟି ଟଙ୍କାର ପ୍ରତିଶ୍ରୁତି? 30 ମାସ ଭିତରେ ନିର୍ମାଣ ହେବାକୁ ଥିବା ବ୍ୟାରେଜ କାମ କେତେ ବାଟ ଗଲା? ସେହିପରି ଗତ 24 ବର୍ଷ ଶାସନ କାଳରେ ରାଜ୍ୟ ସରକାର କେବଳ ଭଦ୍ରକ ଜିଲ୍ଲାବାସୀଙ୍କୁ ଠକି ଆସିଛନ୍ତି, ଯାହାକୁ ନେଇ ଜୋରଦାର ପ୍ରତିବାଦ କରିଛି ଜିଲ୍ଲା କଂଗ୍ରେସ। ନିର୍ବାଚନକୁ ଆଖି ଆଗରେ ରଖି କରାଯାଇଥିବା ବୈତରଣୀ ନଦୀବନ୍ଧ ପରିଦର୍ଶନ କାର୍ଯ୍ୟକ୍ରମ ଏକ ନିର୍ବାଚନୀ ଧୂଆଁବାଣ ବୋଲି କହିଛି କଂଗ୍ରେସ।
ପ୍ରଥମ ବିନ୍ଦୁଟି ହେଲା ଯେ ସେପ୍ଟେମ୍ବର 22, 2022ରେ ରାଜ୍ୟ cabinet instream storage structure ବା ଏକ ବ୍ୟାରେଜ୍ କୋଚିଳା ଏବଂ ବୈତରଣୀ ଉପରେ ନିର୍ମାଣ କରିବାର ମଞ୍ଜୁରୀ ପ୍ରଦାନ କରିଥିଲେ ଏବଂ ଏହି ପ୍ରୋଜେକ୍ଟଟି 30 ମାସ ମଧ୍ୟରେ ସମ୍ପୂର୍ଣ୍ଣ କରାଯିବାର ନିଷ୍ପତ୍ତି ନିଆଯାଇଥିଲା। ଆଜି ପର୍ଯ୍ୟନ୍ତ 200 କୋଟି ଟଙ୍କାର ବ୍ୟୟ ଅଟକଳରେ ନିର୍ମାଣ ହେବାକୁ ଥିବା ଏହି ଦୁଇଟି ବ୍ୟାରେଜ୍ କାହିଁକି ଆଜି ପର୍ଯ୍ୟନ୍ତ ଆରମ୍ଭ କରାଯାଇ ନାହିଁ?
ଭଦ୍ରକରୁ କ୍ୟାମେରାମ୍ୟାନ୍ ରାକେଶ ଜେନାଙ୍କ ସହ ଧାମନଗରରୁ ବିଶ୍ୱଜିତ ପଲାଇ ଓ ଭଦ୍ରକରୁ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।